ମୋ ନାଁ ଶୁଭ୍ରସ୍ନାଥ ରାଉତ ଆଣ୍ଡ ମୋତେ ଏଥର ଓଡ଼ିଶା ସିଭିଲ୍ ସର୍ଭିସରେ 81 ର୍ୟାଙ୍କ ଆସିଛି, 81। ସଂଘର୍ଷ ତ ଥିଲା, 3 ବର୍ଷ ଟାଇମ୍ ଲାଗିଲା। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଆରଥର ବି ଇଣ୍ଟରଭ୍ୟୁ ମୁଁ ଦେଇଥିଲି, ଇଣ୍ଟରଭ୍ୟୁ 2 ମାର୍କ ପାଇଁ କଟିଯାଇଥିଲା ଫାଇନାଲ୍ ଲିଷ୍ଟରୁ। ତ ଏଥର ଭଲ ର୍ୟାଙ୍କ ଆସିଛି। ତ ପ୍ରିପାରେସନ୍ ମୁଁ ଡେଲି ବେସିସ୍ରେ 6ରୁ 7 ଘଣ୍ଟା ପଢ଼ୁଥିଲି। ଏମିତି ଟାଇମ୍ ଦେଖିକି ତ ମୁଁ ପଢ଼େନି, ବଟ୍ ଆମର ଯେଉଁ ୱିକଲି ଟାର୍ଗେଟ୍ ଥାଏ ବା ଡେଲି ଟାର୍ଗେଟ୍ ଥାଏ, ସେଇ ଅନୁସାରେ ଯଦି ତାକୁ ଫୁଲଫିଲ୍ କରିକି ଯିବେ, ସେ କନଫିଡେନ୍ସଟା ଧୀରେ ଧୀରେ ବଢ଼ିବ। ସେଇଟା ବହୁତ ମ୍ୟାଟର୍ କରୁଛି। ଆପଣ ନଲେଜ୍ କେତେ ଗେନ୍ କରୁଛନ୍ତି ସେଇଟା ମ୍ୟାଟର୍ କରୁନି, ଆପଣ କନଫିଡେନ୍ସ କେତେ ବଢ଼ୁଛି। ସେ କନଫିଡେନ୍ସ ଧୀରେ ଧୀରେ ବଢ଼ିଲେ ଆପଣ ମାନେ ଏ ଏକ୍ଜାମ୍ ଯେତେ ଅନସର୍ଟନ୍, ତାକୁ ମାନେ ଟ୍ୟାକେଲ୍ କରିବା ପାଇଁ ଆମକୁ କନଫିଡେନ୍ସ ବହୁତ ଦରକାର। ସେ କନଫିଡେନ୍ସଟା ବଢ଼ିବ ଯଦି ଆପଣ ପ୍ରିପାରେସନ୍ ସେଇ ଲେଭେଲରେ ଥିବ। ହଁ, ମୁଁ 2017ରେ ମୋର ଗ୍ରାଜୁଏସନ୍ ପରେ ମୁଁ 4 ବର୍ଷ ଜବ୍ କରୁଛି, 2021 ଯାଏଁ। ମୁଁ ମେକାନିକାଲ ଇଞ୍ଜିନିୟର, ତ ମୁଁ ଟାଟା ମୋଟର୍ସରେ କରୁଥିଲି। ତା ପୂର୍ବରୁ ମୁଁ ଗୋଟେ ଟୁଲ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀରେ କରୁଥିଲି। ତ ତାପରେ ମୁଁ ଆସିକି ଜବ୍ରେ ରହିକି ତ ମୁଁ କହିବିନି ପଢ଼ିଛି। 2020ରୁ 21 ଯେଉଁ ମୁଁ ବର୍ଷଟା, ସେଇଟା ମୁଁ ଜବ୍ରେ ରହିକି ପଢ଼ିଛି। ବଟ୍ ଯେହେତୁ ମୋର ମେକାନିକାଲ ଇଞ୍ଜିନିୟରିଂ ଥିଲା, ତ ହେକ୍ଟିକ୍ ବହୁତ ହେଇଯାଏ କାମ କରିକି ଆସିକି ଆଉ ଥରେ ଫୋକସ୍ କରିବା ପାଇଁ। ତ ମୁଁ ଫୁଲ୍ ଟାଇମ୍ ପ୍ରିପାରେସନ୍ କରିବା ପାଇଁ ତ ମୁଁ ଜବ୍ ଛାଡ଼ିଦେଲି। ସେଥିପାଇଁ ପ୍ରେରଣା ତ ବାପା ମା ଆଗେ ହିଁ ପ୍ରେରଣା, କାରଣ ମୋ ବାବା ମାନେ like I am not from a very ମାନେ ମୁଁ ବହୁତ ୱେଲ୍ଦି ଫ୍ୟାମିଲି ନୁହଁ, ଡାଉନ୍ ଟୁ ଅର୍ଥ ଫ୍ୟାମିଲିର ମୁଁ। ଆଣ୍ଡ ଯାହା ବି କରୁଛି ମେହନତର ଦ୍ୱାରା ହିଁ କରୁଛି। ତ ବାବା ସବୁବେଳେ ସପୋର୍ଟ କରନ୍ତି କି ଯଦି ତୁମେ ଚାହିଁବ। ଆଣ୍ଡ ମୁଁ ଏଇଟା ବି କହୁଛି କି ମୁଁ ଏଇଟା ବିଲିଭ୍ ବି କରେ କି ଆପଣଙ୍କର ପୋଜିସନ୍ ଯାହା ଥାଉ, ଆପଣ ଯଦି ଏଜୁକେସନରେ ଇନଭେଷ୍ଟ କରିବେ, ଏଜୁକେସନରେ ବିଲିଭ୍ କରିବେ, ଦେନ୍ ଆପଣଙ୍କର ସ୍ଥିତି ଚେଞ୍ଜ ହେଇପାରିବ। ଛୋଟବେଳୁ ବ୍ୟାକ୍ ଅଫ୍ the ମାଇଣ୍ଡରେ ଚାଲିଥିଲା, କିନ୍ତୁ ଏ ଜବ୍ କଲା ପରେ, ପ୍ରାଇଭେଟ୍ ଜବ୍ କଲା ପରେ ଗୋଟେ ଲାଇଫ୍ରୁ ଯାହା ଏକ୍ସପେକ୍ଟେସନ୍ ଥିଲା କି ଆମେ ସୋସାଇଟିରୁ ଯାହା ପାଇଛୁ ତାକୁ ସୋସାଇଟି ପାଇଁ କେମିତି କରିବା, ତ ସେଇଟା ପ୍ରାଇଭେଟ୍ ଜବ୍ରେ ପସିବଲ୍ ନଥିଲା। ତ ସେଇ ପଏଣ୍ଟରେ ମୁଁ ଭାବିଲି କି ନାଇଁ, ମୋତେ ସିଭିଲ୍ ସର୍ଭେଣ୍ଟ ହିଁ ହେବାର ଅଛି। ତ ପର୍ଟିକୁଲାର ଓ.ଏ.ଏସ୍ ପାଇଁ ନୁହଁ କି ମୁଁ ଜବ୍ ଛାଡ଼ି ସିଭିଲ୍ ସର୍ଭିସେସ୍ ପାଇଁ ମୁଁ ଆସିଥିଲି। ଆଣ୍ଡ UPSC ପାଇଁ ଆଉ OPSC ପାଇଁ ମୁଁ ଦୁଇଟା ଦେଇଥିଲି। ଦେନ୍ ଏଥର OPSCରେ ମୋତେ ଭଲ ର୍ୟାଙ୍କ ମିଳିଛି, ଓ.ଏ.ଏସ୍ ମିଳିଯିବ, ତ ମୁଁ ସେଥିପାଇଁ ଖୁସି ଅଛି।